ତମ ବାପାଙ୍କ ସାଙ୍ଗରେ କଥା ହେଇକି ଆମ ମ୍ୟାରେଜଟା ଫାଇନାଲ କରୁଛି, ତମେ ବ୍ୟସ୍ତ ହନା। ଆରେ, ତମ ଭଳିଆ ଜନ୍ତୁକୁ ପଟେଇ ଦେଇଛି ମାନେ ତମ ବାପାଙ୍କୁ ପଟେଇବା ମୋ ବାଁ ହାତର ଖେଳ। କଣ କହିଲ? ନା ନା, ତମେ ରେଡି ହେଇଯାଅ। ହଁ, ଆ ତେରିକା, ଆରେ ତମ ସାଙ୍ଗେ ତ ଅନେକ ଥର ଭେଟ ହେଇଛି, ଆଜି ଖାଲି ତମ ବାପା ବୋଉଙ୍କୁ ଭେଟ ହବାର ଅଛି, ବୁଝିଲ କି ନାଇଁ?
ଆଲୋ ମା, ଇଏ ରୋଜି, ଏ ଜଇଁ ପୁଅ ଆସୁଥିବେ, ତୁ ଟିକେ ବାଗ ବାରଗ ହେଇଯା, ବୁଝିଲୁ?
ହ୍ୟାଲୋ, ତମ ବାପା ଆସିଲେଣି, ରଖ, ମୁଁ ପରେ ଫୋନ କରୁଛି।
ଏ ମା, ବେଗ ବେଗ ରେଡି ହେଇଯା। ଏ କୁଣିଆ କେତେ ବାଟେ ଗାଇଲେଣି, ମୁଁ ଟିକେ ଓହୋ।
ବାବା ପ୍ରଣାମ।
ଇଏ ତମ ନାଁ କଣ ବାପା?
ମୋ ନା, my name is Premchand Sahu, ମାନେ ମୋ ନିକ୍ ନେମ୍ଟା ହଉଛି ପ୍ରେମ।
ଏ ପୁଅ, ଆଉ କିଛି ବୁଝିବା ଦରକାର ନାହିଁ। ମୁଁ ବୁଝି ସାରିଲାଣି।
ବୁଝି
ମୋ ଝିଅ ମୁହଁରୁ ତମ ପ୍ରଶଂସା ବହୁ ବାର ଶୁଣିଛି ବାପା। ତେବେ କଣ କର?
ମୁଁ MBA pass କରିକି ବର୍ତ୍ତମାନ ସିକ୍ୟୁରିଟି ସୁପରଭାଇଜର ଅଛି।
ଇଏ ସିକ୍ୟୁରିଟି ସୁପରଭାଇଜର ଆସିକି ମୋ ପାଖରେ କଣ ହାବୁଡ଼ିଲେ?
ହଁ, ଆଉ ନିଜେ ତ ଅଫିସର ହେଇପାରିଲିନି, ତେଣୁ ଅଫିସରଙ୍କୁ ସାଲ୍ୟୁଟ ମାରୁଛି, ଆଉ କଣ?
ଆଉ କଣ କଣ ସବୁ ଜାଣ? ମାନେ ତମେ ମାନେ ରୋଷେଇବାସ କିଛି ଜାଣିଛ କି? ରୋଷେଇ?
ଆଚ୍ଛା ଫାଦର ଇନ୍ ଲ।
ହଁ।
ଆପଣ ମତେ ଝିଅ ଦେଇକି ଜୋଇଁ କରିବେ ନା ନାଇଁ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିକି ମତେ ଜବ୍ ଦେବେ, ମୁଁ ବୁଝିପାରୁନି।
ହୋ, ନା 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 ନା, ସେମିତି କିଛି ଲକ୍ଷ୍ୟ ନାହିଁ ମୋର, ରେଷ୍ଟୁରାଣ୍ଟ କି ଢାବା ଖୋଲିବାର ନାହିଁ।
ଆଉ?
ତଥାପି ମୋ କହିବା କଥା କଣ କି ପୁଅ, ମାନେ ସଂସାର କଲେ, ପରିବାର ହେଲେ, ବିବାହ କରିବାକୁ ହେଲେ, ମାନେ ପୁଅ ପିଲାକୁ ରୋଷେଇ ନିହାତି ଜାଣିଥିବା ଦରକାର।
ଆଁ?
ହଁ।
ମାନେ ଏ କଥା ଆପଣ କହୁଛନ୍ତି ନା ରୋଜି କହିଛି?
ନାଇଁ, ମୋ ଝିଅ କହିନି କି ମୁଁ ବି ଏକଥା କହୁନି ବାପା।
ତାହେଲେ କହିଲା କିଏ?
କଥା କହିଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡଙ୍ଗୀ କହିଛନ୍ତି।
ଓହୋ ହୋ ହୋ। ସିଏ ନିଜେ କଣ କହିଲେ?
ମାନେ ସିଏ କଣ କହିଲେ କହିଲ? କହିଲେ, ଯୋଉ ପୁଅ ରୋଷେଇ ବାସ ନ ଜାଣିଥିବ ତାକୁ ଝିଅ ମାନେ ବାହା ହେବା କଥା ନୁହଁ।
ଓହୋ, ଓ ସିଏ ନିଜେ ବାହା ହେଇଯାଇଛନ୍ତି ତ ସେଥିପାଇଁ ଏକଥା କହିଛନ୍ତି, ଆଉ କଣ? ଯଦି ବାହା ନ ହେଇଥାନ୍ତେ, ସେ ବିଲକୁଲ ଏକଥା କହିନଥାନ୍ତେ।
ଖାଲି ଏଇ ସୁଧାଂଶୁ ବାବୁ ଯଦି କହିଥାନ୍ତେ, ମୁଁ ତାଙ୍କ କଥାକୁ ଏତେଟା ଗୁରୁତ୍ୱ ଦେଇନଥାନ୍ତି।
ଆଉ?
ନା।
ଆଉ କିଏ କହିଲେ କି?
ଏଇ ଯୋଉ ସୁଧାଂଶୁ ବାବୁଙ୍କ କଥା ପଦକୁ ନେଇକିରି ଆମ ମିଡିଆ ବାଲା ଯାଇଥିଲେ କାହା ପାଖକୁ କହିଲ? ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ।
ନବ ଦାସଙ୍କ ପାଖକୁ?
ହଁ।
କଣ କହିଲେ ନବ
ନବ ଦାସଙ୍କୁ ପଚାରିଲେ, ଆପଣ ୟା ଉପରେ କଣ କହିବେ?
କଣ କହିଲେ?
ନବ ଦାସ କଣ କହିଲେ ଜାଣିଛଟି?
କଣ
ସେ କହିଲେ, ହଁ, ସୁଧାଂଶୁ ବାବୁ ଯାହା କହିଲେ ଗୋଟେ ପ୍ରକାର ଠିକ କଥା। ମାନେ ମତେ ବି ଅଣ୍ଡା ଆମଲେଟ କରି ଆସେ, ମତେ ବି ଭାତ ରାନ୍ଧି ଆସେ।
ଆଁ?
ହଁ। କଣ କଣ?
ଇଏ ଗରମ ତେଲରେ ଅଣ୍ଡା ବାଡେଇଲେ ଆମଲେଟ, ଗରମ ପାଣିରେ ଚାଉଳ ପଇଲେ ଭାତ। ଇଏ ଗୋଟା ରୋଷେଇ କି ଲେଖା ଯେ ନବ ଦାସ କହିଲେ ମୁଁ ରୋଷେଇ
ଓହୋ।
ଗୋଟେ ଚିକେନ ମଟନ ରାନ୍ଧିଲା ଭଳିଆ କଥାବାର୍ତ୍ତା ତମେ କରୁଛ।
ଚିକେନ ମଟନ ନ ରାନ୍ଧିଲେ କଣ ହେଲା କି? ସିଏ ନ ରାନ୍ଧିଲେ କଣ ହେଲା? ଆହୁରି ଚିକେନ ମଟନ ରାନ୍ଧି ପାରିବେ ଲୋକ ତ ପୁଣି ଆହୁରି ଅଛନ୍ତି।
କିଏ କିଏ ରାନ୍ଧିଛି?
ଆମର ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀ ଦାମ ରାଉତ, ତାଙ୍କ ପୁଅ।
କିଏ? କିଏ ତାଙ୍କ ପୁଅ କିଏ କହିଲେ?
ସମ୍ବିତ ରାଉତ।
ଓ, ଏ ପାରାଦୀପ ବିଧାୟକ। ସିଏ କଣ
ସମ୍ବିତ ରାଉତ ବାବୁ କହିଲେ ତାଙ୍କୁ ବି ଚିକେନ କଷେଇ ଆସେ, ଚିକେନ ଫ୍ରାଇ ସେ କରିପାରନ୍ତି।
କଣ?
ଆରେ, ମନ୍ତ୍ରୀଙ୍କ ପୁଅ ଯେତେବେଳେ ରୋଷେଇ କରନ୍ତି, ତେମେ ଏମିତି କୋଉ ପ୍ରଧାନମନ୍ତ୍ରୀର ପୁଅ କି ରୋଷେଇ କରିବନି?
ତମେ ଇଏ ନବ ବାବୁ ସମ୍ବିତ ବାବୁଙ୍କ କଥାରେ ଏତେ ଉତ୍ସାହିତ ହେଇଯାଉଛ, ସୁର ଭାଇଙ୍କ କଥା ଟିକେ ଭିତରକୁ ନେଇକି ବୁଝ।
କଣ କହୁନା, ସୁରାବାବୁ କଣ କହିଲେ?
ମାନେ ଏତେ ଲୋକ ଅଛନ୍ତି, କେହି ଆମ ପାଇଁ କହିଲେନି, ହେଲେ ସୁର ଭାଇ ପଦେ କହିଲେ ନା ଆଉ।
ନା। ସିଏ ମରଦ ପୁଅ, ମରଦ ପୁଅ ପାଇଁ କହିଲେ।
ଆଉ ପୁରା ମର୍ଦ ଭଳିଆ କଥାବାର୍ତ୍ତା କଲେ।
ହଁ, କଣ?
କହିଲେ, ରୋଷେଇ ବାସ କରିବା ପୁରୁଷ ପିଲାର କାମ ନୁହଁ।
ହଁ, ହଁ।
ପୁରୁଷ ପିଲା ସକାଳୁ ବଜାରକୁ ଯିବ, ଡାଲି ଚାଉଳ ଆଣିବ, ପରିବା ପତ୍ର ଆଣିବ, ମାଛ ମାଂସ ଆଣିବ, ଆଣିକିରି ଘରେ ସ୍ତ୍ରୀ ପାଖରେ ଦେଇଦବ। ହେଲେ ରୋଷେଇ ବାସ କିନ୍ତୁ ସ୍ତ୍ରୀ କରିବାଟି ଭଲ।
ହଁ ଯେ ବାବା, ସେ କଥା ଯୋଉ କହିଲା ଅବଶ୍ୟ ଠିକ କଥା। ସୁରବାବୁ ଯାହା କହିଲେ ଗୋଟେ ପ୍ରକାର କହିଲେ, ହେଲେ କଣ ସୁଧା ବାବୁ ଯାହା କହିଥିଲେ କଣ ଖରାପ କହିଥିଲେ?
କଣ କହିଥିଲେ?
ଆରେ, ସିଏ ଅନୁଭବୀ ଲୋକ, କିଛି ଅନୁଭବ କରିଛନ୍ତି ବୋଲି କହିଛନ୍ତି ନା ଆଉ।
କଣ?
ଏମିତି ଡ୍ୟୁଟି କରିକିରି, ଡ୍ୟୁଟିରୁ ଟାଇମ କାଢିକିରି ସେ କେତେବେଳେ କେତେବେଳେ ରୋଷେଇ କରିଥିବେ ବୋଲି କହୁଥିବେ ନା ଆଉ। ମନେକର ଏଇଠି ମୋ ଝିଅ ତମ ସାଙ୍ଗରେ ବାହା ହେଇକି ଗଲା ପରେ ତାର ଦେହ ଖରାପ ହେଲା କି ସେ ପିଲା ଛୁଆର ମା ହେଲା, ସିଏ ଯେତେବେଳେ କାମ ନ କରିପାରିବ, ତମେ ରୋଷେଇ ବାସ ଜାଣିଥିଲେ ତ ଟିକେ କରିଦବ, ନହେଲେ ତ ତମେ ବସ ଉପାସ ରହିବ ନା।
ହଁ, ହଁ। ଫାଦର ଇନ୍ ଲ, ଆପଣ କିଛି ବୁଝୁନାହାନ୍ତି। ବର୍ତ୍ତମାନ ଭାରତ ବର୍ଷରେ ଯେତେ ହୋଟେଲ କହ, ଯେତେ ରେଷ୍ଟୁରାଣ୍ଟ କହ, କୋଉଠି ଗୋଟାଏ ମାଇପି ରୋଷେଇଆ ନାହାନ୍ତି।
ହଁ, ହଁ।
ଆଉ ସବୁ ଜାଗାରେ ପୁରୁଷ ପିଲା ରୋଷେଇ କରୁଛନ୍ତି। ମାନେ ଯୋଉ ସେଫ୍, କୁକ୍, ଯାହା କହୁଛ କହ, ସବୁ ସେଠି ପୁରୁଷ ପିଲା। ଆଉ ପୁରୁଷ ପିଲା ରୋଷେଇ ଜାଣିନାହାନ୍ତି କଣ? କଣ ଜାଣିନାହାନ୍ତି?
ହଁ, ପୁରୁଷ ପିଲା ବହୁତ ରୋଷେଇ କରନ୍ତି। ଯେତେବେଳେ ପୁରୁଷ ପିଲା ପିକନିକ କରିବାକୁ ଯାଆନ୍ତି, ତାଙ୍କୁ କଣ ଝିଅ ପିଲାମାନେ ରୋଷେଇ କରିକି ଦଉଛନ୍ତି?
ଠିକ, ଠିକ ନା ନାଇଁ?
ଆମେ ବି ଆମ ଲାଇଫରେ ବହୁତ ରୋଷେଇ କରୁଛୁ। ହେଲା ବାପା, ତଥାପି ମୋ କହିବା କଥା, ତମେ କିଛି ନା କିଛି ରୋଷେଇ କରିବା ଶିଖ।
କଣ?
ମାନେ ଯେପର୍ଯ୍ୟନ୍ତ ବାହାଘର ଡେଟ୍ ଟା ଫିକ୍ସ ନ ହେଇଛି, ୟା ଭିତରେ ତମେ କିଛି ରୋଷେଇ ବାସ ଶିଖିଗଲେ କଣଟା ଅସୁବିଧା?
ତମେ କିଏ?
ଆଁ?
ତମେ କିଏ?
ତ ମୁଁ ପରା ତମ ଶ୍ୱଶୁର।
କିଏ ରୋଷେଇ ବାସ କରିବୁ କି ନ କରିବୁ, ମୁଁ କରିବି କି ରୋଜି କରିବ, ସେ କଥା ଆମେ ଫାଇନାଲ କରିବୁ। ଏଇଟା ଆମ ପରିବାରର ଆଭ୍ୟନ୍ତରୀଣ ମ୍ୟାଟର, ତମେ କାହିଁ ୟା ଭିତରେ ମୁଣ୍ଡ ପୁରଉଛ?
ନାଇଁ, ମୋ ଝିଅ ଉପରେ ମୋର ବି ବିଶ୍ୱାସ ଅଛି। ତମେ ଯଦି ରୋଷେଇ ନ କରିପାରିବ, ମୋ ରୋଜି ତମକୁ ସାଇଜ କରିଦବ।
ଆଚ୍ଛା, ଇଏ ଫାଦର ଇନ୍ ଲ।
ଆଜ୍ଞା।
ମତେ ତ ଆପଣ ଏତେ କଥା ଟ୍ୟୁସନ କଲେ, ଆପଣଙ୍କ ଝିଅ କଣ କଣ ଜାଣିଛି ମତେ ଟିକେ କହିଲେ।
ହଁ, ମୋ ଝିଅ, ମୋ ଝିଅ ପୁରା ସର୍ବଗୁଣ ସମ୍ପନ୍ନା। ତମେ ତ ଆଗରୁ ବହୁବାର ଦେଖିଥବ, ଜାଣିଥବ। ମୋ ଝିଅ ସବୁ ଜାଣେ। ମାନେ ସେ ମାନେ ସେ ୟୁଟ୍ୟୁବ ଦେଖିକି ରୋଷେଇ କରିବ, ଫେସବୁକ ରେ ଫଟୋ ପୋଷ୍ଟ କରିବ, ମାନେ ହ୍ୱାଟ୍ସଆପ ରେ ଭିଡିଓ ସେୟାର କରିବ।
କଣ କଣ ଜାଣେ ମତେ ଗୋଟିଏ ଗୋଟିଏ କହୁନାହାନ୍ତି।
ଏମିତି ରୋଷେଇ କରିବ, ଖାଲି ତମେ ହାତଟାକୁ ତରକାରୀରେ ବୁଡେଇ ଦବ ମାନେ ଆଙ୍ଗୁଠିଟାକୁ କାମୁଡି କାମୁଡି ଖାଇବ।
ଓହୋ, ପୁରା ସୋସିଆଲ ମିଡିଆରେ ଛାଇ ହେଇକି ରହିଛି।
ଆଉ?
ଆଚ୍ଛା, ମତେ କହିଲେ, ଆପଣଙ୍କ ଝିଅ ନଙ୍ଗଳ ଧରିକି ହଳ କରିପାରିବ?
ହଁ?
ହଳ କରିପାରିବ?
କଣ?
ହଳ କରିପାରିବ?
କୁଆଡୁ ହଳ କଣ ଝିଅ ପିଲା କଣ ହଳ କରିବ?
ଆଚ୍ଛା, ପଥର କାଣ୍ଡେସା ପଥର ଟେକି ପାରିବ?
ପୁଅ, ତମେ ଏଠି ତମେ ସ୍ତ୍ରୀ ପିଲା ଖୋଜିବାକୁ ଆସିଛ ନା ନାଇଁ ଏଠି ମଜୁରିଆ ଖୋଜିବାକୁ ଆସିଛ, ଲେବର ଖୋଜିବାକୁ ଆସିଛ? ମୁଁ କାହିଁ କିଛି ଜାଣିପାରୁନି ତମ କଥା।
ତମେ ତମ ଝିଅ ପାଇଁ ଜୋଇଁ ଦେଖୁଛ ନା ନାଇଁ କୁକୁର ଖୋଜୁଛ ମ?
ଏମିତି କଥାବାର୍ତ୍ତା କଣ କରୁଛ ପୁଅ?
ସୁଧାଂଶୁ ବାବୁ କହୁ କହୁ ତାଙ୍କ ଭୁଲରେ ତାଙ୍କ ପାଟିରୁ ଖସି ଯାଇଛି। ତାକୁ ନେଇକି କଣ ଏତେ ତର୍ଜମା, ଏତେ ରାଜନୀତି? କିଏ ଏଇଟା ଆମ ଦି ଜଣଙ୍କର ଭିତିରି କଥା। ରୋଷେଇ ମୁଁ କରିବି କି ସିଏ କରିବି, ଆମ ଭିତରେ ଆମେ ଡିସିସନ କରିବୁ।
ହଁ, ହଁ।
ଏ ସଂସାରରେ ଗୋଟେ ରୋଷେଇକି ନେଇକିରି ଏମିତିଆ ବିଭ୍ରାଟ ହବାଟା ଠିକ?
ନାଇଁ।
ବୁଝିଲ, ଉଡ୍ ବି ଫାଦର ଇନ୍ ଲ, ରୋଷେଇକି ନେଇକି ତମେ ଆଉ ଏତେ ଟେନସନ ହବା ଦରକାର ନାହିଁ। କି ରୋଷେଇ ପାଇଁ ତମେ ଏଭଳିଆ ରାଜକୁମାର ଭଳିଆ ଜୋଇଁକି ଛାଡିକି ତମ ଝିଅର ବାହାଘର ଭାଙ୍ଗିବା ଦରକାର ନାହିଁ।
ନାଇଁ ନାଇଁ ପୁଅ, ସେମିତି ଏତେ ଗଭୀର କଥା କିଛି ନାହିଁ ମ। ତମ ଭଳିଆ ଗୋଟେ ଜ୍ୱାଇଁ ଦେଖିଲା ପରେ ମୋ ମନ ପୁରା କେମିତି କେମିତି ହେଇଯାଉଛି।
ଟୋକା ସେଇଭଳିଆ।
ତାପରେ ତମର ଯୋଉ ଭଳିଆ ବୁଝାମଣା, ତମେ ଯୋଉ ଭଳିଆ ବୁଝୁଛ, ମୋ ମନକୁ ପୁରା ତମେ ପାଇଗଲଣି। ଅନେଇଲ, ମୋ ଝୁଅ ଦେବି ତ ତମକୁ ଦେବି, ବୁଝିଲ?
ଓ, ଅତ୍ୟନ୍ତ ଖୁସି। ଇଏ
ଖାଲି ବାହାଘର ଡେଟ୍ ଟା ଟିକେ ବାକି ରହିଛି, ସେଇ ଗୋଟାକ ଫାଇନାଲ ହେଇଗଲେ ମୁଁ ଡିଆଇଁ ଦେବି ଆଉ ପକା ଡିଆଇଁ ଦେବି।
ଇଏ ବାପା, ମୁଁ ତ ରୋଜି ସାଙ୍ଗରେ ବହୁତ ସେଲ୍ଫି ନେଇଯାଇଛି।
ଆଜ୍ଞା।
ହେଲେ ଆପଣଙ୍କୁ ଦେଖିକି ଆପଣଙ୍କ ସାଙ୍ଗରେ କଥା ହେଲା ପରେ ମୋର ଆପଣଙ୍କ ସାଙ୍ଗରେ ଗୋଟେ ସେଲ୍ଫି ନେବାକୁ ଇଚ୍ଛା ହଉଛି। ମୁଁ ମନା କରନ୍ତିନି।
ହଉ ହଉ, ନେଇଯା।